ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ଆଜି ଭବାନୀପାଟଣାରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରୁ ଏହି ଗଣଦୌଡ଼ ଅମଲା ଭବନ ଯାଏ ପ୍ରାୟ 3 କିଲୋମିଟର ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଦ୍ୟାଳୟର 200ରୁ ଅଧିକ ଛାତ୍ର ଏହି ଗଣଦୌଡ଼ରେ ଭାଗ ନେଇଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ପୀତାମ୍ବର ଭୋଇ, ଯୋଜନା ନିର୍ଦ୍ଦେଶକ ଶ୍ରୀକାନ୍ତ ଦଳେଇ, ବାଲଗୋପାଳ ସେବା ନିକେତନ ସମ୍ପାଦକ ହେମନ୍ତ କୁମାର ମୁଣ୍ଡ, କିସ୍ ଉପକାର୍ଯ୍ୟନିର୍ବାହୀ ଦୁଷ୍ମନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
Actually, he's a great man actually. ତାଙ୍କର ଯେଉଁ ପ୍ରୟାସ ଗୁଡ଼ାକ ବହୁତ ସୁନ୍ଦର। ଆଉ education for all, I do say that all for education also. It is not only education for all, for education. Each one is for education. Without education you can't survive.
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।